ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ନେଇ ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର, ଯାହାକୁ ନେଇ ସବୁଠି ଦୁଃଖ ଲହରୀ ଖେଳିଯାଇଛି। ରଚନା ବାନାର୍ଜୀଙ୍କୁ କୁଆଡ଼େ କ୍ୟାନ୍ସର ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, ଯାହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଏମିତି ରଚନା ବାନାର୍ଜୀଙ୍କର କ'ଣ ଘଟିଲା? ଅଲିଉଡ଼ରେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଅଭିନେତ୍ରୀ ରଚନା ବାନାର୍ଜୀ ଏବଂ ବେଙ୍ଗଲ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଦୀର୍ଘ ଦିନ ହେବ ସେ ଅଲିଉଡ଼ରେ ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି। ଏପଟେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ରଚନା ବାନାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, ସେ କେତେ ଗୁରୁତର ଅଛନ୍ତି, ଏମିତି ଅନେକ କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ରଚନା ବାନାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟର ଅପଡ଼େଟ୍, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଏହା ସହିତ ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ତାହା ପଛରେ କ'ଣ ରହିଛି ଅସଲ କାରଣ, ସେ କେବେ ସୁସ୍ଥ ହେବେ, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରଚନାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ କିଛି ଦିନ ହେବ ରଚନାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଏମିତିକି କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେଉଛି, ଯେଉଁ ଫଟୋରୁ ଆପଣମାନେ ଦେଖିବାକୁ ପାଇବେ କି ରଚନାଙ୍କର ମଥାରେ ଆଦୌ ଗୋଟିଏ ବି ଚୁଟି ନାହିଁ, ସବୁ ଚୁଟି ଗୁଡ଼ିକ ଛଡ଼ି ଯାଇଛି ଏବଂ କୁଆଡ଼େ ଚର୍ଚ୍ଚା ଚାଲିଛି କି ରଚନା କୁଆଡ଼େ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ହେଲେ ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରହୁଛୁ କି ରଚନା ବାନାର୍ଜୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି, ସେହି ଫଟୋ ଗୁଡ଼ିକ ଆଉ ଜଣେ ଅଭିନେତ୍ରୀଙ୍କର, ସେ ଦେଖିବାକୁ ଅବିକଳ ରଚନା ବାନାର୍ଜୀଙ୍କ ପରି।